କ୍ୟାବ୍ ଚଳାଇ ରୋଜଗାର କରୁଥିବା ପ୍ରେମିକକୁ ବିବାହ କରିବା ପାଇଁ ରୋକଠୋକ୍ ମନା କରିଦେଲା ପ୍ରେମିକା। ପ୍ରେମିକାକୁ ଛୁରି ଭୁସି ହତ୍ୟା କଲା ପ୍ରେମିକ। ପ୍ରେମ କରିଛୁ ମାନେ ବାହା ବି ହବୁ, ଯଦି ମତେ ବାହା ନ ହବୁ ତେବେ ତୁ ଆଉ କାହାକୁ ବି ବାହା ହେଇପାରିବୁ। ବାସ୍ ଏମିତି କିଛି କହି ଜଣେ ପ୍ରେମିକାକୁ ହତ୍ୟା କରିଛି ତାର ପ୍ରେମିକ। ତେବେ ଘଟଣାଟି ବାଙ୍ଗାଲୋରରେ ଘଟିଥିବା ବେଳେ 35 ବର୍ଷୀୟ ବ୍ୟକ୍ତି ତାଙ୍କ ପ୍ରେମିକାଙ୍କୁ ଏକାଧିକ ଥର ଛୁରି ଭୁସି ହତ୍ୟା କରିବା ପରେ ସିଧା ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଆଉ ପୋଲିସ ଆଗରେ ନିଜର ଅପରାଧକୁ ସ୍ୱୀକାର ମଧ୍ୟ କରିଛନ୍ତି। ପ୍ରେମିକ ଠାରୁ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରେମିକାର ମୃତଦେହକୁ ଜବତ କରିଛି। ଅଭିଯୁକ୍ତ ପ୍ରେମିକ ଜଣକ ହେଉଛନ୍ତି ବାଙ୍ଗାଲୋରର ଜୟନଗରରେ ରହୁଥିବା ଗିରିଶ। ସେ 42 ବର୍ଷୀୟ ଫରିଦା ଖାତୁନଙ୍କୁ ଭଲ ପାଉଥିଲେ। ଫରିଦାଙ୍କ ଘର ପଶ୍ଚିମବଙ୍ଗ। ସେ ବାଙ୍ଗାଲୋରର ଗୋଟିଏ ସ୍ପାରେ କାମ କରୁଥିଲେ। ଭଉଣୀ ପାଇଁ ଉପଯୁକ୍ତ ବର ନ ମିଳିବାରୁ ଗିରିଶ 2011ରେ ଇସଲାମ ଗ୍ରହଣ କରିଥିଲେ। ପରେ ପୁଣି ସେ ନିଜ ପୁରୁଣା ଧର୍ମକୁ ଫେରିଥିଲେ, କିନ୍ତୁ ଇସଲାମର କିଛି ପରମ୍ପରା ସେ ନିଜ ଇଚ୍ଛା ଅନୁସାରେ ପାଳନ କରୁଥିଲେ। ଏସବୁ ଭିତରେ ଫରିଦାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଫରିଦା ବିବାହିତ ଥିଲେ ମଧ୍ୟ ଗିରିଶକୁ ପ୍ରେମ କରୁଥିଲେ। ତେବେ ଫରିଦାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ତେବେ ଗିରିଶଙ୍କ ଜନ୍ମଦିନ ମାର୍ଚ୍ଚ 29 ତାରିଖରେ ଥିବାରୁ ସେ 26ରେ ବାଙ୍ଗାଲୋର ଆସିଥିଲେ। ତାଙ୍କ ଝିଅର ମଧ୍ୟ କଲେଜରେ ନାଁ ଲେଖିବାର ଥିଲା। ତେବେ ଗିରିଶ, ଫରିଦା ଓ ଦୁଇ ଝିଅ ଏକାଠି ସପିଂ କରିବା ସହ ଲଞ୍ଚ ମଧ୍ୟ କରିଥିଲେ। ପରେ ସେମାନେ ହୋଟେଲରେ ରହିଥିଲେ ଏବଂ ସନ୍ଧ୍ୟାବେଳେ ଗିରିଶ ଓ ଫରିଦା ଶାଲିନୀ ଗ୍ରାଉଣ୍ଡକୁ ଯାଇଥିଲେ ଆଉ ସେଠାରେ ଗିରିଶ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଫରିଦା ଆଗ୍ରହ କରିଥିଲେ। ତେବେ ଏଥିରେ ରାଗିଯାଇ ଗିରିଶ ତାଙ୍କୁ ଏକାଧିକ ଥର ଛୁରୀ ଭୁସି ହତ୍ୟା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।